ବାଲେଶ୍ବରରେ ସ୍ଥିତି ହେଉଛି ଗମ୍ଭୀର। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ଭୋରୁ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚିଛି। ବାଲେଶ୍ୱରର ସ୍ଥିତି ସମ୍ପର୍କରେ ଜାଣିବା, ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଜଳକା ନଦୀର ଜଳସ୍ତର କଥା ଯଦି କହିବା ଢେର ଉପରେ ରହିଛି। କେମିତି କଣ ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଜଳସ୍ତର କେତେ ରହିଛି ଏବଂ ଜିଲ୍ଲାର କେତୋଟି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଅପରାହ୍ନ 4ଟା ସୁଦ୍ଧା ଯାହା ରିପୋର୍ଟ ଆପଣଙ୍କର ପହଞ୍ଚିଛି ସେ ଅନୁସାରେ ଦେଖିବାକୁ ଗଲେ ଯେ ଜଳକା ନଦୀର ବି ଜଳସ୍ତର ଯଦି ବା ଢେର ଉପରେ ରହିଛି, କିନ୍ତୁ ଜଳକା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାରଣ ଜଳକା ନଦୀର ଜଳସ୍ତର ଆଜି ସକାଳେ ଯେତେବେଳେ 7 ମିଟରରୁ କ୍ରସ୍ କରି ଯାଇଥିଲା, ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆସି ପହଞ୍ଚିଛି 6.91 ମିଟରରେ ଜଳକା ନଦୀର ଜଳସ୍ତର ରହିଛି, ଅର୍ଥାତ୍ ଅଳ୍ପ କିଛି ମାତ୍ରାରେ ଜଳସ୍ତର କମିଛି। ସେପଟେ ଯଦି ଦେଖିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର 8.40 ମିଟର ରହିଛି, ଯାହା ବିପଦ ସଂକେତଠୁ ଢେର ଅଧିକ, କାରଣ ବିପଦ ସଂକେତ ହଉଛି 8.13 ମିଟର, ତେଣୁ ତାଠୁ ଯଥେଷ୍ଟ ଉପରେ ରହିଛି, କିନ୍ତୁ କନଷ୍ଟାଣ୍ଟ ରହିଛି। ବିଗତ 3 ଘଣ୍ଟା ହେବ ଜଳସ୍ତର ଆଉ ବୃଦ୍ଧି ହଉନି, ତେଣୁ ଆଶା କରାଯାଉଛି ପରବର୍ତ୍ତୀ ସମୟରେ ଏ ଜଳସ୍ତର ଧୀରେ ଧୀରେ ହ୍ରାସ ମଧ୍ୟ ପାଇବ। ତେବେ ଚିନ୍ତା ବଢିଛି ନିଶ୍ଚିତ କହିପାରିବା ସୁବର୍ଣ୍ଣରେଖା, କାରଣ ସୁବର୍ଣ୍ଣରେଖାକୁ ନେଇ ଯୋଉ SRC ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ଏଠି ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ଏବଂ ଯେହେତୁ ଗାଲୁଳି ବ୍ୟାରେଜରୁ 2700 କ୍ୟୁମେକ୍ର ପାଣି ଛଡାଯାଉଛି, ତେଣୁ ଏହାର ବନ୍ୟା ଆଶଙ୍କା ଅଧିକ ରହିଛି। ତେବେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 9.57 ମିଟର, ଯାହାର ବିପଦ ସଂକେତ ହଉଛି 10.36 ମିଟର। ସତର୍କ ସଂକେତ କ୍ରସ୍ କରିସାରିଛି ସୁବର୍ଣ୍ଣରେଖା, ତେବେ କୁହାଯାଉଛି ବିପଦ ସଂକେତ ମଧ୍ୟ କ୍ରସ୍ କରିପାରେ। ତେବେ ଏସବୁ ଭିତରେ ଆପଣ ଯୋଉ କହିଲେ ଯେ ଦେଖିବା ଯେ ଜଳ ଘେରି ଭିତରେ ସାଧାରଣତଃ ବୁଢ଼ାବଳଙ୍ଗ ନଦୀ ଏବଂ ଜଳକା ନଦୀ ଦୁଇଟିର ଯେତେବେଳେ ବନ୍ୟା ଆସିଛି, ବନ୍ୟା ପାଣିରେ ପ୍ରବେଶ ଯେତେବେଳେ କରିଛି, ପ୍ରାୟ ସଦର ବ୍ଲକରେ ଏବଂ ରେମୁଣା ବ୍ଲକର ଯୋଉ ବୁଢ଼ାବଳଙ୍ଗ ନଦୀ ଅବବାହିକା ରହିଛନ୍ତି, 30ଟି ପଞ୍ଚାୟତ ଏଭଳି ରହିଛି ଯୋଉଗୁଡ଼ିକ ସିଧାସଳଖ ପ୍ରଭାବିତ ହେଇଛନ୍ତି। ଅନେକ ଜାଗାରେ ଚାଷ ଜମି ବୁଡି ଯାଇଛି ଏବଂ ଅନେକ ପଞ୍ଚାୟତରେ ମଧ୍ୟ ପାଣି ପଶିଛି, ଲୋକଙ୍କ ଘରେ ପାଣି ମଧ୍ୟ ପଶିବାର ଦେଖାଦେଇଛି ଏବଂ କିଛି ମୁଖ୍ୟ ରାସ୍ତା ମଧ୍ୟ କଟକ ହେଇଛି।
ସତ୍ୟଜିତ, ଯେଉଁ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ଅଛି ସେ ଅଞ୍ଚଳ ଗୁଡ଼ିକୁ ପ୍ରଶାସନ ଯାଇ ପହଞ୍ଚୁଛି, ସେମାନଙ୍କୁ ସହାୟତା ଯୋଗାଉଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କି କିମ୍ବା ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଅତି ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଆମ ପାଖରେ ସୂଚନା ଅଛି ପ୍ରାୟ 400ରୁ 500 ଲୋକ ଯୋଉମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। କିଛି ପୋଲିସ ଷ୍ଟେସନ ପାଖରେ ମଧ୍ୟ ସେମାନେ ଲୋକଙ୍କୁ ରଖାଯାଇଛି ଏବଂ ଅନ୍ୟ କିଛି ଲୋକ ନିଜେ ମଧ୍ୟ ସ୍ୱଇଚ୍ଛାରେ ସେମାନେ ପଳେଇ ଆସିଛନ୍ତି ଉଚ୍ଚ ସ୍ଥାନକୁ। ଯୋଉଭଳି ଦେଖାଯାଉଛି ଜାତୀୟ ରାଜପଥ କଡ଼ରେ ବା ଉଚ୍ଚ ଯୋଉ ରାସ୍ତା ଅଛି ସେ ରାସ୍ତା କଡ଼ରେ ମଧ୍ୟ ସେମାନେ ପଳେଇ ଆସି ରହିଛନ୍ତି, ଯେହେତୁ ଘର ଭିତରେ ପାଣି ପଶିଛି। ସେପଟେ ପ୍ରଶାସନ ମଧ୍ୟ କିଛି ଲୋକଙ୍କୁ ରେସ୍କ୍ୟୁ କରିଛି, କିଛି ଜାଗାରେ ଡଙ୍ଗା ମଧ୍ୟ ଦିଆଯାଇଛି ଯେ ରାତି ସନ୍ଧ୍ୟା ପରିସ୍ଥିତିରେ ଯଦି ଜଳ ନ କମିବ ତାହେଲେ ସନ୍ଧ୍ୟା ପରେ ସେମାନଙ୍କୁ ପଳେଇ ଆସିବା ପାଇଁ କୁହାଯାଇଛି। ତେବେ ରେସ୍କ୍ୟୁ ଆମେ କହିବା ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ବାଲେଶ୍ୱରର ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନୋଟି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଗତ 3 ଘଣ୍ଟା ଧରି ଜଳକା ନଦୀର ଜଳସ୍ତର ସ୍ଥିର ରହିଛି।